ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଟ୍ରାଡ଼ିସନାଲ୍ ଉପାୟରେ ଆପଣମାନଙ୍କ ସହିତ ଏଇ ଗଇଁଠା ପିଠାର ରେସିପିଟି ସେୟାର କରିବି। ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଅତି ସହଜ ଆଉ ସରଳ ଉପାୟରେ ଆଜି ଆମେ ଏଇ ରେସିପିଟିକୁ ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଗିନା ପାଖାପାଖି 200 ଗ୍ରାମ ଚାଉଳକୁ ମୁଁ ଏଠି 2-3 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ତାକୁ ଏବେ ମୁଁ ଭଲ ଭାବେ ଧୋଇ ନେଇଛି। ଏଠି ମୁଁ ଛୋଟ ମିକ୍ସଚର ଗ୍ରାଇଣ୍ଡର ନେଇଛି, ସେଥିରେ ଚାଉଳକୁ ଦେଇଦେଲି। ଚାଉଳକୁ ଦେଲା ପରେ ଆମେ ଏବେ ସେଥିରେ ଦେଇଦେବା 2-3 ଚାମଚ ପାଖାପାଖି ନଡ଼ିଆ କୋରା। ନଡ଼ିଆ କୋରା ଦେବା, ସେଥିରେ 2-3 ଚାମଚ ପାଣି ଦେବା। ପାଣି ଦେଇକି ତାକୁ ଏବେ ଭଲ ଭାବେ ଚିକଣ କରି ବାଟିକି ନେଇ ଆସିବା। ଦେଖନ୍ତୁ, ଆମର ଏଠି ଚାଉଳ ବଟାଟି ପ୍ରସ୍ତୁତ ହେଇଯାଇଛି। ସେଥିମଧ୍ୟରୁ ମୁଁ 2 ଚାମଚ ଚାଉଳ ବଟାକୁ ଗୋଟେ ଗିନାକୁ କାଢ଼ି ନେଉଛି ଆଉ ତାକୁ ଗୋଟେ ଚାମଚ ପାଣିରେ ତାକୁ ଏଠି ଭଲ ଭାବେ ମିଶାଇ ନେଲି। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରି। ଏଠି ମୁଁ ପାଖାପାଖି କଡ଼େଇରେ ଦେଢ଼ ଗିନା ପାଣି ଦେବି, କାରଣ ମୁଁ ଆଉ ଅଳ୍ପ ଟିକେ ପାଣିରେ ମଧ୍ୟ ଚାଉଳକୁ ବାଟି ନେଇଥିଲି। ଦେଲା ପରେ ସେଠି ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି 2-3 ଚାମଚ ଆମେ ଦେବା ଚିନି। ଚିନି ଟିକେ ନିଶ୍ଚୟ ଜନ୍ତୁଣୀରେ ଆଡ଼୍ କରିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ସେଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଦେଶୀ ଘିଅ। ଦେଶୀ ଘିଅ ଦେଲେ ଆପଣ ଏଠି ଜନ୍ତୁଣିଟି କଡ଼େଇରେ ଲାଗିବନି ଆଉ ଖାଇଲେ ବେଳକୁ ପିଠାଟି ମଧ୍ୟ ବହୁତ ଟେଷ୍ଟ ଲାଗିବ। ଟିକେ ପାଣି ଭଲ ଭାବେ ଗରମ ହେଲା ପରେ ଆମେ ସେଥିରେ ଯେଉଁ ଚାଉଳକୁ ପାଣିରେ ମିଶାଇ ରଖିଥିଲେ ତାକୁ ଦେଇଦେବା। ସେଇ ବ୍ୟାଟରଟି ଯେତେବେଳେ ଫୁଟିବା ଆରମ୍ଭ କରିବ, ବାଟି ରଖିଥିବା ଚାଉଳ ଆଉ ନଡ଼ିଆକୁ ଆମେ ଏଠି ଦେଇଦେବା। ଚାଉଳ ନଡ଼ିଆକୁ ଦେଲାବେଳେ ଆପଣର ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖନ୍ତୁ। ତାପରେ ତାକୁ ଲଗାତାର ଏମିତି ମିଶାଇ ଚାଲନ୍ତୁ। ଲଗାତାର ମିଶାଇ ନେଲେ ଆମର ଏଠି ଜନ୍ତୁଣିଟି ଧୀରେ ଧୀରେ ଭଲ ଭାବେ ସିଝିବା ସହିତ ଜନ୍ତୁଣିଟି ମଧ୍ୟ ପ୍ରସ୍ତୁତ ହେଇଯିବ। ଆପଣ କିନ୍ତୁ ଲଗାତାର ତାକୁ ଗୋଳଉଥିବେ, ଜମା ବି ଛାଡ଼ିବେନି। ଦେଖନ୍ତୁ, ଧୀରେ ଧୀରେ ଆମର ଏଠି ଜନ୍ତୁଣିଟି ପ୍ରସ୍ତୁତ ହେଇ ଆସୁଛି। ତାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆପଣ ତାକୁ ଲଗାତାର ଏମିତି ଚଲେଇବେ। ଆପଣ ଜନ୍ତୁଣି କଲାବେଳେ ଘିଅ ଟିକେ ଦେବା ପାଇଁ ଜମାରୁ ବି ଭୁଲିବେନି। ଘିଅ କିମ୍ବା ରିଫାଇନ୍ ତେଲ ଯାହା ଆପଣମାନଙ୍କ ପାଖରେ ତାକୁ ଦେଇଦେବେ। ଆମର ଏଠି ଜନ୍ତୁଣିଟି ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ ଘୋଡ଼େଇ 10-15 ମିନିଟ୍ ପାଇଁ ଛାଡ଼ିଦେବା। 10-15 ମିନିଟ୍ ପରେ ମୁଁ ତାକୁ ଦେଖନ୍ତୁ ଗୋଟେ ଜାଗାକୁ କାଢ଼ି ନେଲି। ଏବେ ଆପଣ ହାତରେ ଟିକେ ଘିଅ କିମ୍ବା ତେଲ ଲଗାଇ ତାକୁ ଭଲ ଭାବରେ ଚକଡ଼ି ନେବେ, କିନ୍ତୁ ପାଣି ହାତ ଜମା ବି ହେବେନି। ଦେଖନ୍ତୁ, ଆମର ଏଠି ଜନ୍ତୁଣିଟି ଭଲ ଭାବେ ଚକଡ଼ି ହେଇଗଲାଣି। ଗୋଟେ ଚିକଣ ଡୋ ଏଠି ପ୍ରସ୍ତୁତ ହେଇଗଲା। ହାତରେ ମୁଁ ଅଳ୍ପ ଟିକେ ଘିଅ ଲଗେଇ ନେଇଛି ଆଉ ତାକୁ ଛୋଟ ଛୋଟ ଏମିତି ବଲ୍ ଆମେ କରିନେବା। ଏଇ ଗଇଁଠାଟିକୁ ଆପଣ ଆପଣଙ୍କ ପସନ୍ଦ ଆଉ ଆପଣଙ୍କ ସାଇଜ୍ ଆପଣଙ୍କ ଉପରେ ନିର୍ଭର କରେ। ଆପଣ ୟାକୁ ଛୋଟ କରିପାରିବେ, ଲମ୍ବା ସେପ୍ରେ ମଧ୍ୟ କରିପାରିବେ। ଆପଣଙ୍କୁ ଯାହା ଇଚ୍ଛା ଆପଣ ସେଇ ଅନୁସାରେ ଗଇଁଠା ଗୁଡ଼ିକୁ ଗଢ଼ି ନେବେ। ଏବେ ମୁଁ ଆଉ କଡ଼େଇରେ 2 ଗିନା ପାଣି ଦେଇଦେଲି। ସେଥିରେ ଏଠି ଆବଶ୍ୟକ ଅନୁସାରେ ବା ଆପଣଙ୍କ ସ୍ୱାଦ ଅନୁସାରେ ଏଠି ଚିନି ଦେବେ। ମୁଁ 4-5 ଚାମଚ ଚିନି ଆଡ଼୍ କରିଛି। ଏଠି ସ୍ୱାଦ ଅନୁସାରେ ଆପଣ ଏଠି ଲୁଣ ଆଡ଼୍ କରିବେ ଆଉ ତାକୁ ଘୋଡ଼େଇ ପାଣିଟିକୁ ଫୁଟିବା ପାଇଁ ଛାଡ଼ିଦେବେ। ପାଣିଟି ଯେତେବେଳେ ଭଲ ଭାବେ ଫୁଟିବ, ଆପଣ ଗଢ଼ି ରଖିଥିବା ଗଇଁଠା ଗୁଡ଼ିକୁ ଏଥିରେ ଦେଇଦେବେ। ଗଇଁଠା ଗୁଡ଼ିକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ହାଇରେ ରଖିବେ ଆଉ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମର ଏଠି ପିଠା ଗୁଡ଼ିକ ଫୁଟିବା ଆରମ୍ଭ କଲାଣି। ଏବେ ଆମେ ସେଥିରେ କିଛି ନଡ଼ିଆ କୋରା ଦେଇଦେବା ଆଉ କିଛି ନଡ଼ିଆ କଟା ହେଇଥିବା ନଡ଼ିଆକୁ ଦେଇଦେବା। ନଡ଼ିଆକୁ କଟା ହେଇଥିବା ନଡ଼ିଆକୁ ଦେଲା ପରେ ଆମେ ତାକୁ ଘୋଡ଼ଣୀ ଦେଇଦେବା ଆଉ ତାକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଘୋଡ଼ଣୀ କାଢ଼ି ମୁଁ ତାକୁ ଟିକେ ଏମିତି ହାଲକା ଭାବେ ମିଶାଇ ନେଲି। ଯେତେବେଳେ ଆପଣଙ୍କ ଗଇଁଠାଟି ହେଇଯିବ, ଆପଣଙ୍କ ଗଇଁଠାଟି ପାଣିର ଉପରକୁ ଆସିଯିବ। ଏବେ ସେଥିରେ ଯେଉଁ ଗ୍ରାଇଣ୍ଡର ଜରେ ଆଉ ଲାଗି ରହିଥିଲା, ମୁଁ ସେଇ ତାକୁ ଧୋଇ ସେଥିରେ 2-3 ଚାମଚ ପାଣି ଦେଇ ଧୋଇ ନେଇଥିଲି। ସେଇ ଚାଉଳ ବଟାଟିକୁ ମୁଁ ଏଥିରେ ଦେଇଦେଲି। ସେଇ ଚାଉଳ ବଟା ଦେଲା ପରେ ଆଉ 2-3 ମିନିଟ୍ ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା। ତାପରେ ଏଠି ଆବଶ୍ୟକ ଅନୁସାରେ ଆପଣ କ୍ଷୀର ଆଡ଼୍ କରିପାରନ୍ତି, ନହେଲେ କ୍ଷୀରଟିକୁ ମଧ୍ୟ ଆପଣ ଏଠି ସ୍କିପ୍ ମଧ୍ୟ କରିପାରନ୍ତି। କିନ୍ତୁ କ୍ଷୀର ଦେଲେ ଟିକେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଏଠି ଗ୍ରେଭିଟି ବା କ୍ଷୀରିଟି, ଚାଉଳର କ୍ଷୀରିଟିକୁ ଆପଣ କେତେ ମୋଟା ପତଳା ରଖିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଯେତେବେଳେ ଗଇଁଠାଟି ଫୁଟିଯିବ, ଲାଷ୍ଟକୁ କିଛି ବାସ୍ନା ପାଇଁ ଗୁଜୁରାତି ଗୁଣ୍ଡ ଦେଇଦେବା। ଦେଇକି ତାକୁ ଆମେ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଏଠି ଗଇଁଠାଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। କିଛି ସମୟ ରହିଲା ପରେ ଆମର କ୍ଷୀରିଟି ଆମକୁ ଯେଉଁ କନସିଷ୍ଟେନ୍ସି ଦରକାର ଥିଲା ବା ସେମିତି ହିଁ ହେଇଯାଇଛି। ଆଜିର ରେସିପିଟିକୁ ଆପଣମାନେ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଯଦି ଆପଣଙ୍କୁ ଏଠି ଚାଉଳର କ୍ଷୀରି ଟିକେ ଅଧିକା ଦରକାର, ଆପଣ ଅଧିକା କ୍ଷୀର ଦେଇଦେବେ ଆଉ ଚାଉଳର ଗୁଣ୍ଡ ମଧ୍ୟ ସେଇ ଅନୁସାରେ ଆପଣ ଆଡ଼୍ କରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।